ଯା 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 ଯା, ଜଲ୍ଦି ଯା। ହାଇ, ହ୍ୟାଲୋ, ନମସ୍କାର, welcome to my new vlog. ତ ଗାଇସ୍, ବହୁତ ଦିନ ପରେ ମୋର ବ୍ଲଗ୍ଟା ଆସିଛି। ତ ପ୍ରାୟ ୱାନ୍ ମନ୍ଥ ହେଇଯିବ ଭିଡ଼ିଓଟା ଆସିନଥିଲା। ତ ଆପଣମାନେ ତ ସବୁ ଭାବୁଥିବେ କ'ଣ ପାଇଁ ବ୍ଲଗ୍ ଆସିନଥିଲା। ତ ମୋର ଫୋନ୍ଟା ଖରାପ ହେଇଯାଇଥିଲା, ଡିସପ୍ଲେଟା ଭାଙ୍ଗି ଯାଇଥିଲା, ତ ମୁଁ ତିଆରି କରିବା ପାଇଁ ଦେଇଥିଲି। ତ ଏବେ ତ ବର୍ତ୍ତମାନ ଫୋନ୍ଟା ଠିକ୍ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ତ ସପୋର୍ଟ କରୁଥିଲେ, ସେମିତି କରନ୍ତୁ। ତ ମୁଁ ଏବେ ଡେଲି ବ୍ଲଗ୍ ନେଇକି ଆସିବି। ଆଉ ଆଜି ତ କ'ଣ ଜାଣିଛନ୍ତି ଆପଣ, ଦଶହରା। ତ ଦଶହରାରେ ଭିଡ଼ିଓଟା ଷ୍ଟାର୍ଟ ହେଲା ବହୁତ ଦିନ ପରେ। ତ ଏବେ ଟିକେ ଯିବା, ଗାଡ଼ି ଧୋଇକି ପୂଜା କରିବା। ତ ଯିବା, ଏଠି ଭିଡ଼ ଥିବ ଗାଡ଼ି ଧୋଇବାରେ, ତ ସେଠୁ ଯାଇକି ଦେଖିବା କେତେ କ'ଣ ଭିଡ଼ ଅଛି। ଯାଇକି ଆସିକି ଗାଡ଼ିରେ ପୂଜା କରିଦିଏ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସବୁ ଫାଷ୍ଟ ଲାଷ୍ଟ ଦେଖେଇବି। ତ ଚାଲ ଯିବା। ତ ଗାଇସ୍, ଦେଖୁଥିବେ ସକାଳୁ ସକାଳୁ ଆଜି ପାଗ ପୁରା କୁହୁଡ଼ି ହେଇକି ଅଛି। ଆଉ ଦଶହରାଟା ତ ସେଥିପାଇଁ ମୋତେ ଆଜି ଜଲ୍ଦି ଉଠିବାକୁ ପଡ଼ିଲା, ନହେଲେ ଲେଟ୍ରେ ଉଠିଥାନ୍ତି। ତ ଚାଲ ଯିବା, ଗାଡ଼ିଟା ଧୋଇଦେବା। ତ ଗାଇସ୍, ଦେଖୁଥିବେ ସକାଳୁ ସକାଳୁ ମାର୍କେଟର ପାଗଟା କେମିତି ଅଛି, ପୁରା କୁହୁଡ଼ି ହେଇକି ଅଛି। ଆଉ ଆଜି ଦଶହରାଟା କହିକି ମୁଁ ଜଲ୍ଦି ଉଠିଛି। ଆଉ ତ ଯିବା, ଗୋଟେ ସାଙ୍ଗ ପାଖକୁ ଯିବା, ତାକୁ ଧରିକି ଯିବା। ସିଏ ରେଡ଼ି ହେଇଛି ଯିବା ପାଇଁ। ଯିବା, ତାକୁ ଧରିବା ଆଉ ଗାଡ଼ିଟା ଧୋଇକି ପୂଜା କରିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ତ ସାଙ୍ଗଟା ପଳେଇ ଆସିଲା, ଟିକେ ହାଇ କରିଦେରେ। ତ ଯିବା, ଗାଡ଼ି ଧୋଇବା ଆଉ ଚାଲେ ଚାଲ। ଗାଡ଼ି ପ୍ରବଳ ମଇଳା ହେଇଯାଇଛି। ତ ଗାଡ଼ି ଦେଖୁଥିବେ ଆଜି କେତେ ସର୍ଭିସିଂ ସେଣ୍ଟରରେ ଗହଳି ଅଛି। ଡ୍ୟୁଟିଟା ଅଛି ଆଉ ପ୍ରବଳ ଗହଳି। ଆଉ ତ ଟିକେ ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିଦେଇକି ଧୋଇବା ଆଉ। ତ ଗାଇସ୍, ଦେଖୁଥିବେ ଡେଉଟା ଧୋଇବା ସରିଲା, ତ ପୁରା ନୂଆ ହେଇଗଲା। ତ ଏବେ ଆମର ଆପାଚିଟା ଧୋଇବା। ତ ଦେଖନ୍ତୁ, ପୁରା ମଇଳା ହେଇକି ଅଛି। ଆଉ ଗୋଟେ ବର୍ଷ ପରେ ଏଇଟା ଧୋଇବି ଦେଖେ।
ପୁରା ବୋଲେ ବେଶୀ।
ହଁ, ପୁରା ପୁରା।
ଏ ଡବଲ ଷ୍ଟାଣ୍ଡ।
ଏ ଡବଲ ଅଛି। ପୁରା କାଦୁଅ ହେଇଛି, ପୁରା ମଇଳା କାହିଁ। ସଡ଼ୁ, ଆଜି ଦଶହରା, ଟିକେ କିଛି କୁହ।
ଆଜି ବହୁତ ଖୁସି ଲାଗୁଛି। ଆଜି ଦଶହରାଟା ଆମେ ପରେ ଯିବୁ ବୁଲିବା ପାଇଁ ମାଦିଗଣ୍ଡାଠୁ। ଫାଷ୍ଟ ଆମେ ମାଦିଗଣ୍ଡା ଷ୍ଟାର୍ଟ କରିବୁ, ବସ୍ ଷ୍ଟାଣ୍ଡ ଦେଇକି ଆଉ ଥରେ ବଲସକୁପା ଯିବା ପାଇଁ ଯୋଜନା ରଖିଛୁ।
ହଉ,
କାଲି ତ ବୋଧେ ବଲସକୁପା ନେଇନାହାନ୍ତି, ମୁଁ ବହୁତ ସେଟ୍ରେ ଅଛି।
ଆଉ ଜଣେ ଫୁଲ୍ ଗାର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ ଆଉ ଦେଇକି। ତ ଗାଇଜ୍, ଫାଇନାଲି ମୁଁ ଗାଡ଼ିଟା ଧୋଇକି ପଳେଇ ଆସିଲି। ତ ଦେଖୁଥିବେ ଗାଡ଼ିର ଲୁକ୍ ପୁରା ନୂଆ ଦେଖାଯାଉଛି। ତ ବର୍ତ୍ତମାନ ଏବେ ମୁଁ ଯିବି ଗାଧେଇବି, ଗାଧେଇକି ଯାଇକି ମନ୍ଦିର ଯିବା, ମନ୍ଦିରରେ ଟିକେ ପୂଜା କରିଦେବା। ଲେଟ୍ ବି ହେଇଗଲାଣି, ଯାଇକି ଚାଲ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ମୋ ସହିତ ଯାଉଛି ଓମ୍। ଓମ୍ ବି ଗାଧେଇକି ରେଡ଼ି ହେଇଯାଇଛି, ନାଇଁ ଓମ୍? ଦେଖୁଥିବେ ତାର ନୂଆ ଡ୍ରେସଟା। ତ ଯିବା ଏବେ ବର୍ତ୍ତମାନ ମନ୍ଦିର ଯିବା, ତ ନାରାୟଣୀ ମନ୍ଦିର ଯିବା। ତ ସାଙ୍ଗମାନେ ବି ସେଠି ୱେଟ୍ କରୁଛନ୍ତି, ସେଠୁ ଯାଇକି ପୂଜା କରିବା। ତ ବହୁତ ଭିଡ଼ ବି ହେଇଯାଇଥିବଣି, ଜଲ୍ଦି ଯାଇକି ସାରିଦେବା। ତ ଚାଲ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ନାରାୟଣୀ ମନ୍ଦିରରେ ପହଞ୍ଚିଗଲୁ। ତ ଦେଖୁଥିବେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ଭିଡ଼। ତ ଏଇଟା ହେଉଛି ମୋ ଗାଡ଼ି, ଏଇଟା ହେଉଛି ମୋ ସାଙ୍ଗର, ଆଉ ଏଇଟା ହେଉଛି ସୁନୀଲର। ଆଉ ତିନିଟା ଗାଡ଼ି ପୂଜା ହେବ, ଆଉ ଗୋଟେ ଗାଡ଼ି ଆସିନି ମୋର ଆପାଚିର। ତ ବର୍ତ୍ତମାନ ଏବେ ଟିକେ ଯିବା ଆଉ କିଛି ପୂଜା ସାମାନ କିଣିକି ଆଇବା। ଏଇଟା ହେଉଛି ମୋ ସାଙ୍ଗ, ଦେଖିପାରୁଥିବେ। ତ ସାଇ ଟିକେ କହିଦେଲେ, ତାର ବୁଲେଟଟା ଆଣିଛି ସେ, ଆଜି ପାର୍ଟି ଦେବ। ବୁଲେଟ ପାର୍ଟିଟା ଦେବୁ ନା ନାଇଁ?
ଦେବା ଦେବା।
ବୁଲେଟ ପାର୍ଟିଟା ଦେବ। ତ ଚାଲେ, ପୂଜାଟା ଆଗ ସରିଦେବା, ଟିକେ ଜିନିଷ କିଣି। ପ୍ରବଳ ଗହଳି ହେଲାଣି। ଯାଇକି ଆଜି ସନ୍ଧ୍ୟାରେ ଯାତ୍ରା ଦେଖିକି ପୁରା ପାର୍ଟିଟା ହବ। ଆଉ ତ ଚାଲ ଯିବା, ଟିକେ ଜିନିଷ କିଣିକି। ସାନ ମାଳ ଗୋଟେ ଧର, କୋଉ ମାଳ ଧର ଦେଖେ କୋଉଟା ଭଲ। ଏଇଟା ଧର କି ବେଶୀ ବଡ଼ ହେଇଯିବ?
ଠିକ ହବ ଯେ ଗାଡ଼ି।
ଦୀପ ଗୋଟେ ଦେଇଦିଅ। ଦୀପ ଗୋଟେ ଦିଅ। ଦିଟା ଦେଇଦିଅ, ଦିଟା ଦେଇଦିଅ। କଣ ଧୂପକାଠି?
ଧୂପ ଦେଲେ।
ହଁ।
ଠିକ ନା?
ହଁ, ହେଇଗଲା ଏତିକି।
ଥୋଇବା ଏଟା ଯୋଉଠି।
ରଖେ ରଖେ ରଖେ।
ଏଠି।
ତ ଗାଈ ଦେଖୁଥିବ, ଆମର ପୂଜା ଜିନିଷ ସବୁ କିଣା ସରିଲା। ତ ଚାଲ ଯିବା ଏବେ ବାହାରେ, ପୂଜାଟା ଷ୍ଟାର୍ଟ କରିବା। ଆଉ ବହୁତ ଭିଡ଼ ବି ହେଇଗଲାଣି। ସକାଳୁ କିଛି ଖାଇନୁ ଆମେ, ଭୋକ ଲାଗିଲାଣି ନାଇଁ? ପୂଜା ସାରି ଦେଇକି ଖାଇବା। ଆଉ ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଦେଖୁଛି କେମିତି କ'ଣ ପୂଜା ହେଉଛି। ଆଉ ସୁନୀଲ ଆମର ପୂଜାରୀ ହେଇଛି ଆଜି।
ଏଇଟା ଲଗା, ଏଇଟା ଲଗା। ଧୂପ ସବୁ ଲଗା। କଦଳୀ ପରେ ଗୋଟେ ଧୂପ ଗାଡ଼ିକି ଲଗା ସେଟା।
ଦେଖୁଥିବେ କେତେ ଭିଡ଼। ସୁନୀଲ, ମନ୍ତ୍ର ଟିକେ ପଢ଼େ ରେ। ଶୁଣ, ଆଜି ପୂଜାରୀ ହେଇଛି ଆଉ।
ହଁ ପରା। କଦଳୀ। ଲଗା ବେଟେ ଦୀପ।
ଲାଇନ୍ କୁହ।
ଏଠୁ ଆମ ଗାଡ଼ିଟା ଷ୍ଟାର୍ଟ ହେଉଛି ଏଠୁ ଆପାଚିରୁ, ତାପରେ ଆମର ମେଡ୍ ଇନ୍ ବ୍ଲାକ୍, ଆହୁରି ମେଡ୍ ଇନ୍ ବ୍ଲାକ୍ ପୂର୍ବରୁ ଅଛି ଆମର ୟେଲୋ, ୟେଲୋ ପରେ ଆମର ଡ୍ୟୁକ୍। ଆମର ବ୍ରାହ୍ମଣ ଭାବେ ମନ୍ତ୍ରପଢ଼ା ଚାଲିଛି। ମିଷ୍ଟର ମେଡ୍ ଇନ୍ ବ୍ଲାକ୍ର ଅନର୍ ମେଡ୍ ବ୍ଲାକ୍, ଆଉ ଡ୍ୟୁକ୍ର ଅନର୍ ମିଷ୍ଟର ସମ୍, ଆଉ ତାଙ୍କ ପାଖରେ ଆଉ ଗୋଟେ ଡ୍ୟୁକ୍ ଅଛନ୍ତି ମିଷ୍ଟର ପିଣ୍ଟୁ। ଆପାଚି ମୋର ବ୍ରାଣ୍ଡ। ହ୍ୟାଲୋ ଗାଏସ୍, ମେନ୍ ବ୍ରାହ୍ମଣ ଏଇଟା। ଆହୁରି ତାଙ୍କ ପରେ ପରେ ଆସିବେ ସେକେଣ୍ଡ ବ୍ରାହ୍ମଣରେ ମିଷ୍ଟର MR Sunil 03। ଆଉ ତାଙ୍କର ଏକ୍ସ ଆଇଡି ହେଉଛି ଡେଭିଡ ସୁନୀଲ, ଆଉ ଆମର ମିଷ୍ଟର ଆକାଶ 07। ସବୁଠୁ କୋଉ ଗାଡ଼ିଟା ଭଲ ଲାଗିଲା ମୋତେ କମେଣ୍ଟ କରିକି କହିବେ। ବୁଲେଟଟା ବୋଧେ ସମସ୍ତଙ୍କ ମନ ପାଇବ, କିନ୍ତୁ ମୋର ତ ଜାଣିଛ ସମସ୍ତେ, ମୋ ବ୍ରାଣ୍ଡଟା ହେଉଛି ଏଇଟା ଆଉ ଆପାଚି। ତ ଏବେ ଆମର ସମ୍ ଭାଇ ଫୁଲବାଣୀ ଆସିଛନ୍ତି ନବରଙ୍ଗପୁରରୁ, ବହୁତ ଦୂରରୁ ଆସିଛନ୍ତି, କାରଣ କେବଳ ପୂଜା କରିବା ପାଇଁ ତାଙ୍କର ଡ୍ୟୁକୁ। ଆଉ ତାଙ୍କ ଦ୍ୱାରା ତ ଜଣା ପଡ଼ୁଛି କିଛି ହଉନି, ଧୂପ ବି ରହୁନି ବୋଧେ। ଆପଣ ଦେଖିପାରୁଥିବେ ଧୂପ ବି ଜଳୁନି, କଦଳୀର ଧୂପ ରହୁନି। ଆଉ ଆମର ମିଷ୍ଟର ସ୍କାଏ ସାଇନ୍ ତ ଜାଣିଛ ତମେ, ବ୍ଲଗ ଫ୍ଲଗ୍ରେ ଆସୁଛନ୍ତି ବେଳେବେଳେ ମୋ ବ୍ଲଗ୍ରେ। ଆଉ ଦେଖ ତାଙ୍କର ପୂଜା କ'ଣ ହେଉଛି, ଧୂପକାଠି ଦୀପ ଲିଭୁନି, ଭାତ ଫାତ ଖାଇ ଦେଇଛନ୍ତି ବୋଧେ। କାଲି ସେ ବିରିୟାନୀ ଖାଇବି ଖାଇବି ହଉଥିଲା, ସେଥିପାଇଁ ଆଜି ଦୀପ ଜଳୁନି। ନବମୀରେ ଖାଇ ଦେଇଛନ୍ତି। ଏଇଟା ତାଙ୍କର ଡ୍ୟୁକ୍, ଆପଣ ତ ଦେଖିଥିବେ ବେଳେବେଳେ ଆସିଛି ଆମର ବ୍ଲଗ୍ରେ। ଆଉ ଆମର ମେଡ୍ ବ୍ଲାକ୍କୁ ମେଡ୍ ୟେଲୋ ଦୁଇ ଜଣ ବେଷ୍ଟି, ସେମାନେ ବହୁତ ଦିନରୁ ଅଛନ୍ତି। ହ୍ୟାଲୋ ଗାଇସ୍ ଟିକେ କୁହ। Hello guys. Sky sign ତାଙ୍କର ମେନ୍ ଗୁରୁ, ଯିଏକି ତାଙ୍କୁ ଭିଡ଼ିଓ ଫିଡ଼ିଓ ସବୁ ଶିଖେଇଛନ୍ତି ଫଟୋ ଫଟୋ କଢ଼େଇବାରେ। ଆହୁରି ଦେଖିପାରୁଥିବେ ମିଷ୍ଟର ସୁନୀଲ। ଆମର ମେନ୍ ବ୍ରାହ୍ମଣ ହଉଛନ୍ତି ମିଷ୍ଟର ଆକାଶ। ହ୍ୟାଲୋ ହ୍ୟାଲୋ ଆକାଶ, ତମେ କିଛି କୁହ। ଆଜି ତମକୁ କେମିତି ଲାଗୁଛି ବହୁତ ଗାଡ଼ି ପୂଜା କରିକି?
ମନା କଲେ।
ଗାଡ଼ି ତମେ ତ ଏବେ ଦେଖିପାରୁଥିବ, ଏଇଟା ହେଉଛି ମିଷ୍ଟର ଆକାଶ 07, ତାଙ୍କର ଇନଷ୍ଟା ଆଇଡି ପ୍ରମୋସନ ଚାଲିଛି।
ବଡ଼ ବ୍ରାହ୍ମଣ ଆମର।
ବଡ଼ ବ୍ରାହ୍ମଣ। ଆଉ ପାଣି ଫାଣି ତ ପିଉଛନ୍ତି ସମସ୍ତେ, ଦେଖିପାରୁଥିବେ ବହୁତ ଗହଳି ଲାଗିଛି ନାରାୟଣ ମନ୍ଦିରରେ, ଫୁଲବାଣୀ ନାରାୟଣ ମନ୍ଦିରରେ। ଆଉ तो चलो गाइस, देखते हैं क्या होता है आगे पूजा करने के बाद।
ଆରେ ଛୋଟ ଯା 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 ଯା, ଜଲ୍ଦି ଯା। ତ ଗାଇଜ, ବର୍ତ୍ତମାନ ଆମର ଏବେ ପୂଜା ସରିଲା। ତ ବହୁତ ଲେଟ୍ ହେଇଗଲା ପୂଜାରେ, ନା କ'ଣ ସେଠୁ କୁହ?
ବହୁତ ବହୁତ ଲେଟ୍ ହେଇଗଲା। ଆଉ ଆମେ ଏଠି ଆସିଛୁ ନାରାୟଣୀ ଘାଟି ଉପରକୁ।
ତ ଘାଟିରେ ଟିକେ ବୁଲାବୁଲି କଲୁ, ଏବେ ଯିବୁ ଖାଇକି ପୁଣି ରେଷ୍ଟ କରିକି ଟିକେ ସନ୍ଧ୍ୟାରେ ବାହାର ବୁଲାବୁଲି କରି ଦଶରା।
ଘାଟିରେ ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ଟିକେ କାଢିକି।
ତ ଏ ଭିଡ଼ିଓଟା ଏଣ୍ଡ କରିଦବା ନାଇଁ କି?
ପୁଣି ଭିଡ଼ିଓରେ, ସନ୍ଧ୍ୟା ଭିଡ଼ିଓରେ ଦେଖା ହବ ପୁଣି ଆମେ ସବୁ
ନାଇଁ, ସନ୍ଧ୍ୟାରେ ଆଉ ଗୋଟେ ଅଲଗା ଭିଡ଼ିଓ ଲମ୍ବା ହେଇଯିବ ବେଶୀ, ବୁଝିଲୁ ନା? ତ ଏ ଭିଡ଼ିଓଟା ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।